ଅସୁସ୍ଥ ବାଘର ଚିକିତ୍ସା ଏବଂ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ପାଇଁ ନୂଆପଡ଼ାରେ ପହଞ୍ଚିଛନ୍ତି ବିଶେଷଜ୍ଞ ଟିମ୍। ବାଘକୁ ବାବେସିଓସିସ୍ ନାମକ ରକ୍ତ ସଂକ୍ରମଣ ଜନିତ ରୋଗ ହୋଇଥିବା ବେଳେ ସ୍ୱତନ୍ତ୍ର ଚିକିତ୍ସା ଆରମ୍ଭ ହୋଇଛି। ଧରମବନ୍ଧା ବିଟ୍ ସିଲିଆରି ବାହାରା ପାଖ ଜଙ୍ଗଲରୁ ଏକ ଅସୁସ୍ଥ ବାଘକୁ ନୂଆପଡ଼ା ବନ ବିଭାଗ ଉଦ୍ଧାର କରି ଚିକିତ୍ସା କରୁଛି। 15 ଦିନ ପରେ ମଧ୍ୟ ତା ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଇ ନାହିଁ। ଭିଡ଼ିଓ କଲ୍ ମାଧ୍ୟମରେ ତାର ଗତିବିଧିର ଅନୁଧ୍ୟାନ କରି ବିଶେଷଜ୍ଞମାନଙ୍କ ଦ୍ୱାରା ନିର୍ଦ୍ଦେଶ ଅନୁସାରେ ନୂଆପଡ଼ା ପ୍ରାଣୀ ଚିକିତ୍ସକ ଚିକିତ୍ସା କରୁଥିଲେ। ଏହା ସହ ବାଘର ରକ୍ତ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲେ, ଯାହାର ରିପୋର୍ଟରେ ବାବେସିଓସିସ୍ ନାମକ ରକ୍ତ ସଂକ୍ରମଣ ଜନିତ ରୋଗ ହୋଇଥିବା ଜଣାପଡ଼ିଥିଲା। ଏଥିପାଇଁ ବାଘ ଦୁର୍ବଳ ହେବା ସହ ଅସୁସ୍ଥ ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱର ବନ୍ୟପ୍ରାଣୀ ଚିକିତ୍ସା କେନ୍ଦ୍ର ଓୟୁଏଟିର ପ୍ରକଳ୍ପ ସଂଯୋଜକ ଇନ୍ଦ୍ରମଣି ନାଥ, ଗବେଷଣା ଛାତ୍ର ସୌରଭ ସାଥୁଆ ନୂଆପଡ଼ାରେ ପହଞ୍ଚି ବାଘର ସ୍ଥିତି ପରଖିଛନ୍ତି। ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶିମିଳିପାଳର ବିରଳ କଳା ମହାବଳର ମୃତ୍ୟୁ ହୋଇଛି। ବାଘ ବାଘ ମଧ୍ୟରେ ଲଢ଼େଇ ପାଇଁ ଏହି କଳା ମହାବଳର ମୃତ୍ୟୁ ହେଲା ବୋଲି ବନ ବିଭାଗ ସନ୍ଦେହ କରୁଥିବା ବେଳେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରାଣୀ ବିଶେଷଜ୍ଞ। ବାଘ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି ଉଠିଛି।
ଶିମିଳିପାଳର ବିରଳ କଳା ମହାବଳ ବାଘର ସନ୍ଦେହଜନକ ମୃତ୍ୟୁ। ଅଭୟାରଣ୍ୟ କୋର୍ ଏରିଆରେ ଏହି 3.5 ବର୍ଷୀୟ କଳା ବାଘର ମୃତ୍ୟୁ ହୋଇଛି। ମୃତ ବାଘ ଶରୀରରେ ଅନେକ କ୍ଷତ ଚିହ୍ନ ରହିଛି। ବନ ବିଭାଗ ସନ୍ଦେହ କରୁଛି, ଦୁଇ ବାଘ ମଧ୍ୟରେ ଲଢ଼େଇ ହେବାରୁ କଳା ମହାବଳର ମୃତ୍ୟୁ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ବାଘ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ନେଇ ଟାସ୍କ ଫୋର୍ସ ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି ପିସିସିଏଫ୍ ସୁଶୀଲ କୁମାର ପୋପଲି ସୂଚନା ଦେଇଛନ୍ତି। ସେପଟେ ପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା କିନ୍ତୁ ଭିନ୍ନ। ଶିମିଳିପାଳ ଭଳି ଏତେ ବଡ଼ ଅଞ୍ଚଳରେ ବାଘ ସଂଖ୍ୟା ଏତେ ଅଧିକ ନୁହେଁ ଯେ ସେମାନଙ୍କ ମଧ୍ୟରେ ଲଢ଼େଇ ହେବ ଏବଂ କଳା ବାଘର ମୃତ୍ୟୁ ହେବ। ଶିମିଳିପାଳରେ ଶିକାରୀଙ୍କ ସଂଖ୍ୟା ବି କମ୍ ନୁହେଁ। ତେଣୁ ପ୍ରକୃତରେ ବାଘ ବାଘ ମଧ୍ୟରେ ସଂଘର୍ଷ ଘଟି ଏପରି ହୋଇଛି ନା ଏହା ପଛରେ ଶିକାରୀଙ୍କର କୌଣସି ଭୂମିକା ରହିଛି, ତାର ସବିଶେଷ ତଦନ୍ତ ହେବା ଦରକାର ବୋଲି ସେ କହିଛନ୍ତି।
ମେଲ୍ ମେଲେଷ୍ଟିକ ଟାଇଗର ଅଛି, ତାର ବୟସ ଥିବ ପ୍ରାୟ 3 to 3.5 years age ଥିବ। ତାର ବଡିରେ କିଛି external injury mark, scratch and mark ଥିଲା। This evidence points prima facie to the cause of death to be infighting. ତାଙ୍କୁ ଗୋଟେ ରିପ୍ରେଜେଣ୍ଟେଟିଭ ଆମର JTF ଏଠୁ ମୁଁ ପଠାଇଲି, ଜଏଣ୍ଟ ଟାସ୍କ ଫୋର୍ସକୁ କାଲି ପଠାଇଦେଲୁ ସକାଳେ।
PCCF ଯେତେବେଳେ ତାଙ୍କ ଆଡ଼ୁ ଜଣେଇଲେଣି ଯେ କଳା ବାଘ ଗୋଟେ ଶିକାର ହେଇଛି ବା ମରିଛି, ଯାହା ବି ହଉ, ସେଟା ବହୁତ ଚିନ୍ତା ଆଉ ଦୁଃଖର ବିଷୟ। କାରଣ ଆମର ଶିମିଳିପାଳ ପୃଥିବୀରେ ନାମ କରିଛି କଳା ବାଘ ପାଇଁ, ଆମେ ଡିମଡିମ ପିଟୁଥିଲେ।
ଶିମିଳିପାଳରେ ଲାଗିଥିବା କ୍ୟାମେରାରେ ଏହି କଳା ବାଘ ଟ୍ରାପ୍ ହୋଇଥିଲା। ଶିମିଳିପାଳରେ ବିରଳ କଳା ମହାବଳ ବାଘ ସାରା ବିଶ୍ୱରେ ଶିମିଳିପାଳର ପରିଚୟକୁ ଅଧିକ ଦୃଢ଼ କରିଥିଲା। ବାଘର ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଉଥିଲା ବନ ବିଭାଗ। ଆଉ ଏବେ ସେହି ବାଘ ମୃତ। ବାଘ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଭୁବନେଶ୍ୱରରୁ ଡିସିଏଫ୍ଙ୍କ ସହିତ ଜେଟିଏଫ୍ ଦଳ ତଦନ୍ତ ପାଇଁ ଜଙ୍ଗଲ ଭିତରକୁ ଯାଇଛନ୍ତି। ତାଙ୍କ ସହ ଶିମିଳିପାଳର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରକାଶ ଚାନ୍ଦ ଗୋଗ୍ନେନୀ ମଧ୍ୟ ଯାଇଛନ୍ତି। ହେଲେ ବାଘ ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନି।
ଗତକାଲି ଦନ୍ତା ହାତୀର ଶିକାର ଖବର ପାଇବା ପରେ ଭୁବନେଶ୍ୱରରୁ ବନ ବିଭାଗର ଉଚ୍ଚ କର୍ମକର୍ତ୍ତା ଆଜି ଶିମିଳିପାଳ ଭିତରକୁ ଯାଇଥିବା ଅବସ୍ଥାରେ ପୁଣି ଏକ କଳା ବାଘର ମୃତ୍ୟୁ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏ ପୁରା ଘଟଣା ଏବେ ସନ୍ଦେହ ଘେରକୁ ଯାଉଛି। ଏବେ ସନ୍ଦେହ ହେଉଛି ଯେ ପ୍ରଥମେ କଳା ବାଘର ଶିକାର ଖବର ପାଇନାହିଁ ତ ବିଭାଗ, ଏବଂ ୟା ଆଗରୁ ଯେତେବେଳେ ହାତୀ ମୃତ୍ୟୁ ଯେଉଁ ଯେତେ ଥର ମଧ୍ୟ ହେଇଛି, ଏତେ ବଡ଼ ଟିମ୍ କେବେ ଇନଭେଷ୍ଟିଗେସନ୍ କରିବାକୁ ଯାଇନଥିଲା। ତେବେ ଏ ଘଟଣା ଉପରେ ତଦନ୍ତ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳ ଅଭୟାରଣ୍ୟରେ ଦିନକୁ ଦିନ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତକାଲି ଶିମିଳିପାଳ ନଅଣା ସାଉଥ ଡିଭିଜନର ନେକେଡ଼ା ନଚାଠାରେ ଏକ ଦନ୍ତା ହାତୀ ଶିକାର ସହିତ ଶିକାରୀ ଦାନ୍ତ କାଟି ନେଇଛନ୍ତି। ତେଣୁ ଶିମିଳିପାଳରେ ଶିକାରୀଙ୍କ ଉପରେ ଲଗାମ ଲାଗିପାରୁନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବାରିପଦାରୁ ଅଭିଜିତ ମହାନ୍ତି, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।